କଣ୍ଟାମାଲ ନିର୍ବାଚନ ମଣ୍ଡଳୀର ଫଲସାଗର ବାଲିଚୋରି ଆମ୍ବ ବଗିଚାଠାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବୌଦ୍ଧ ଜିଲ୍ଲା ଗସ୍ତ ଅବସରରେ ବିଜେପିର ପ୍ରସ୍ତୁତି ବୈଠକ ହୋଇଯାଇଛି। ବୈଠକରେ ବିଧାୟକ ପ୍ରାର୍ଥୀ କହ୍ନେଇ ଚରଣ ଡାଙ୍ଗ, ସାଂସଦ ପ୍ରାର୍ଥୀ ସୁକାନ୍ତ ପାଣିଗ୍ରାହୀ, ରାଜ୍ୟ ସାଧାରଣ ସମ୍ପାଦକ ଶାରଦା ଶତପଥୀ, ବରିଷ୍ଠ ବିଜେପି ନେତା ଶେଷ କୁମାର ମେହେର, ଲୋକସଭା ପ୍ରଭାରୀ ନିରଞ୍ଜନ ମିଶ୍ର, ବିଧାନସଭା ପ୍ରଭାରୀ ପ୍ରେମାନନ୍ଦ ମିଶ୍ର, 4 ନମ୍ବର ଜୋନ୍ ଜିଲ୍ଲା ପରିଷଦ ରାକେଶ ତ୍ରିପାଠୀ ମଞ୍ଚାସୀନ ଥିଲେ। ସଭାରେ କେନ୍ଦ୍ରମନ୍ତ୍ରୀଙ୍କ କଣ୍ଟାମାଳ ଗସ୍ତକୁ ସଫଳ ହେବ ଆଲୋଚନା ହେବା ସହିତ ଉଭୟ ଲୋକସଭା ଓ ବିଧାନସଭା କେମିତି ବିଜୟୀ ହେବ ଆଲୋଚନା ହୋଇଥିଲା। ସଭାରେ 2 ନମ୍ବର ଜୋନ୍ ମଣ୍ଡଳ ସଭାପତି ଅନିଲ ପ୍ରଧାନ, 1 ନମ୍ବର ଜୋନ୍ ମଣ୍ଡଳ ସଭାପତି ପିନାକଧର ରଣା, ଖଲିଆପାଲି ସମିତି ସଭ୍ୟ କେଦାର ସାହୁ, ଯୁବ ନେତା ଓମ୍ ପ୍ରକାଶ ମିଶ୍ର, ମୁନା ମିଶ୍ର, ଶଙ୍କର୍ଷଣ ସାହୁ, ନବୀନ ମହାପାତ୍ର, ରୁଣ୍ଡିମହୁଲ ଗ୍ରାମ ପଞ୍ଚାୟତର ସରପଞ୍ଚ ପଞ୍ଚାନନ ସାହୁ, ଶାନ୍ତନୁ ଥାର୍ତି, 3 ନମ୍ବର ଜୋନ୍ ପୂର୍ବତନ ଜିଲ୍ଲା ପରିଷଦ ରାମ ତାଣ୍ଡି, ଯଦୁବିହାରୀ ବାଘ, ପ୍ରଦୀପ ସାହୁ ସହ 200ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ଉପସ୍ଥିତ ଥିଲେ।
ମନ୍ତ୍ରୀ ଗ୍ରସ୍ତ ଉପଲକ୍ଷେ ଆଜି ଯେନ୍ ବୈଠକ ଥିଲା, ପ୍ରସ୍ତୁତି ବୈଠକ, କାଣା କାଣା ଆଲୋଚନା ପ୍ରଲୋଚନା ହେଲା?
2019 ନିର୍ବାଚନ ପରେ କେନ୍ଦ୍ରମନ୍ତ୍ରୀଙ୍କ ଏଟା ହେବା ପହିଲା ଗସ୍ତ। ନିର୍ବାଚନ ପୂର୍ବରୁ ହେଇଥିଲା ଥରେ, କିନ୍ତୁ ଇଲେକ୍ସନ୍ ପରେ 2019 ପରେ ଏଇଟା ହେଉଛି ପ୍ରଥମ ଗସ୍ତ। ଯେହେତୁ ଏବେ ରାଜ୍ୟ ରାଜନୀତିରେ ବହୁତ କିଛି ପରିବର୍ତ୍ତନ ଘଟିଛି, ଏହି କ୍ରମରେ ଗତ ଥର 2019ରେ ଯେଉଁ ମୋର ଜଣେ ବନ୍ଧୁ ଶଶି କୁମାର ମେହେର, ସେ ସ୍ୱାଧୀନ ପ୍ରାର୍ଥୀ ହେଇକରି 25,000 ଉପରେ ଭୋଟ ପାଇଥିଲେ, ସେ ବିଜେପିରେ ମିଶି ସାରିଛନ୍ତି। ତାଙ୍କର ଯେତିକି ସମର୍ଥକମାନେ ମିଶି ନଥିଲେ, କିନ୍ତୁ ସେମାନେ ମଧ୍ୟ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକରି ସେ ଏଇ 20 ତାରିଖରେ ମିଶିବା ଲାଗି ନିଷ୍ପତ୍ତି ନେଇଛନ୍ତି। ଗୋଟେ ସେଟା କେନ୍ଦ୍ରମନ୍ତ୍ରୀଙ୍କ ଉପସ୍ଥିତିରେ ଏଇଟା ସମ୍ଭବ। ସେମାନେ କହିଥିଲେ, ଆପଣ ଜଣେ ରାଜନେତାଙ୍କୁ ବା କେନ୍ଦ୍ର ନେତାଙ୍କୁ ଡାକନ୍ତୁ, ତାଙ୍କ ସାମ୍ନାରେ ଆମେ ମିଶିବୁ। ସେ ଅନୁସାରେ କେନ୍ଦ୍ରମନ୍ତ୍ରୀ ପାଖକୁ ଆମେ ଯାଇଥିଲୁ। ସେ ଡେଟ୍ ଦେଲେ 20 ତାରିଖରେ। ପଲସାଗୋରା ବି ଜାଗାଟା ଠିକ୍ ହେଇଛି। ପଲସାଗୋରାରେ ତାଙ୍କର ହଜାର ହଜାର ସମର୍ଥକ ମିଶିବେ, ନିର୍ବାଚନ ପ୍ରତିନିଧିମାନେ ବି ମିଶିବେ, ଆମ ଦଳ ଆଉ ଟିକେ ବଳିଆନ ହେବ। ସେଇଟା କାର୍ଯ୍ୟକ୍ରମଟା କେମିତି ସକ୍ସେସଫୁଲ୍ ହେବ ଯେହେତୁ କେନ୍ଦ୍ରମନ୍ତ୍ରୀଙ୍କ ପାଇଁ, ସେଥିପାଇଁ ଆଜି ଆମେ ଗୋଟେ ପ୍ରସ୍ତୁତ କରୁଛୁ। ଏଥିରେ ପାଖାପାଖି 15,000 ଲୋକ ଆସିବା ଲାଗି ଗୋଟେ ଆକଳନ କରାଯାଇଛି। ଯେଉଁ ଯେଉଁ ପଞ୍ଚାୟତ ଲୋକ ଆସିଥିଲେ, ସେମାନେ ଯେଉଁ ଲିଷ୍ଟ ଦେଇଛନ୍ତି, ମିନିମମ୍ 15ରୁ 16 ହଜାର ଲୋକ ହେବେ ବୋଲି ସ୍ଥିର କରାଯାଇଛି। ସେଟା କେମିତି
Bureau report, PMJ news Odisha.